ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା, ଗୋଟେ ନୂଆ ରେସିପି ନେଇକି ଆସିଛି, ଆଈ ମାଆଙ୍କର ଶାଗ ଭଜା। ସବୁ ମିଶାମିଶିର ଶାଗ ଏଠି କିଛି ଅଛି, ଆଈ ଧୋଇକି ରଖିଛନ୍ତି। ସଜନା ଶାଗ ଆଉ କଖାରୁ ଫୁଲ ରଖିଛନ୍ତି। ଏଠି ଦେଖନ୍ତୁ, ସେଇ ଶାଗ ଗୁଡ଼ାକୁ ଭଲ ଭାବରେ କାଟି ଦେଇଛନ୍ତି। ଏଠି ପିଆଜଟାକୁ ବି କାଟି ଦେଇଛନ୍ତି। ଏବେ ମୁଁ ଗ୍ୟାସ୍ ଲଗେଇଲି, କଡ଼େଇ ବସେଇକି ସୋରିଷ ତେଲ ପକାଇବି। ସୋରିଷ, ରସୁଣ, ଲଙ୍କା ପକାଇକି ତାକୁ ଫୁଟେଇବି। ରସୁଣଟାକୁ ବି ପକାଇଦେବି ଆଉ ପିଆଜ ଶାଗ ମିଶାଇକି ଏକା ସାଙ୍ଗରେ ପକାଇକି ଭଲ ଭାବରେ ଆକୁ ଭାଜିଦେବି। ଆ ଦେହରେ ମୁଁ ଟିକେ ସ୍ଲାଇଟ୍ ପାଣି ଦେବି। ଆକୁ ଗୋଟେ ସେକେଣ୍ଡ ପାଇଁ ଆକୁ ସିଝିବା ପାଇଁ ଛାଡ଼ିଦେବି। ସଜନା ଶାଗ ଏଠି ମୁଁ ଏକ୍ସଟ୍ରା ରଖିଛି, ତାକୁ ମୁଁ ପରେ ପକାଇବି। ଏଇଟା ଟିକେ ଦେଖ ସିଝି ଆସିଲାଣି। ଆଉ ଉପରେ ମୁଁ ସଜନା ଶାଗ ପକାଇବି। ଆକୁ ଭଲ ଭାବରେ ମିକ୍ସ କରିଦେଇ ଆ ଦେହରେ ଟିକେ କଞ୍ଚା କ୍ଷୀର ଦେବି। ଆ ଦେହରେ ଟିକେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଆପଣ ସବୁବେଳେ ଲୁଣ ପକାଇବେ। ଦେଖନ୍ତୁ, ଏଠି ଟିକେ ମୁଁ କ୍ଷୀର ପକାଇଲି। ଆକୁ କିଛି ସମୟ ପାଇଁ ଆକୁ ଟିକେ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ମୋ ଶାଗ ଭଜା ରେଡ଼ି ହେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଆଈଙ୍କ ପାଇଁ ବାଢ଼ିଛି ଖାଇବାକୁ। ଏବେ ଦେଖନ୍ତୁ, ମୋ ରେଡ଼ି ହେଇସାରିଛି ଆଈଙ୍କର ଶାଗ ଭଜା।